ଚଳିତ ବର୍ଷ ଅଗଷ୍ଟ ମାସ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ହେବାକୁ ଯାଉଛି। ରାକ୍ଷୀ ବନ୍ଧନ ପୁରାଣ ମତ ଅନୁସାରେ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ ଅଟେ। ଆମର ଆରାଧ୍ୟ ଦେବତା ତିନି ଠାକୁର ତିନି ପ୍ରତୀକର ଅଟନ୍ତି। ବଳଦେବ କୃଷି ଓ କୃଷକର ପ୍ରତୀକ, ମା ସୁଭଦ୍ରା ଦେବୀ ନାରୀ ଜାତିର ପ୍ରତୀକ, ଜଗନ୍ନାଥ ଭୋଜନ ଓ ଭଜନର ପ୍ରତୀକ ଅଟନ୍ତି। ବଳଭଦ୍ର ଜନ୍ମ ମାତା ରୋହିଣୀ ଧେନୁ ଗର୍ଭରୁ ଜନ୍ମ ହୋଇଥିଲେ। ତେଣୁ ବଳଭଦ୍ରଙ୍କର ଜନ୍ମକୁ ଗୋପୂଜା ମଧ୍ୟ କରାଯାଏ, ଗହ୍ମା ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଏହା ଶ୍ରାବଣ ମାସରେ ପଡ଼ୁଥିବାରୁ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। ଦ୍ୱିତୀୟତଃ, ରାଜା ବଳିଙ୍କୁ ରସରାସ ରସିକେନ୍ଦ୍ରୀୟ ଭଗବାନ ବାମନ ଅବତାରେ ବଳିକୁ ତିନି ପାଦ ଭୂମି ମାଗିଥିଲେ। ପ୍ରଥମ ପାଦରେ ପୃଥିବୀ ମାଗିନେଲେ, ଦ୍ୱିତୀୟ ପାଦରେ ଆକାଶ ମାଗିନେଲେ, ତୃତୀୟ ପାଦ ବେଳକୁ ଆଉ କିଛି ନଥିଲା। ତେଣୁ ବଳିଙ୍କୁ କହିଲେ, ତୃତୀୟ ପାଦ କେଉଁଠି ଦେବେ? ବଳି କହିଥିଲେ, ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ ପାଦ। ତେଣୁ ମୁଣ୍ଡ ଉପରେ ଯେତେବେଳେ ପାଦ ରଖିଦେଲେ, ବଳି ରାଜା ପାତାଳପୁରକୁ ଚାପି ହୋଇଗଲେ। ବଳି ଯେହେତୁ ଜଣେ ଦାନୀ ରାଜା ଥିଲେ, ଭଗବାନ କହିଲେ, ତୁମେ କି ବର ମାଗୁଛ ମାଗ ବଳି। ବଳି ବର ମାଗିଥିଲେ, କହିଲେ, ପ୍ରଭୁ, ମୋତେ ଆପଣ ଏଇ ବର ଦିଅନ୍ତୁ, ଆପଣ ମୋର ପାତାଳପୁରରେ ବାମନ ଅବତାରରେ ଜଗୁଆଳି ହୋଇ ରହିବେ। ସେଇଦିନଠାରୁ ଭଗବାନ ବଳିର ଜଗୁଆଳି ରୂପରେ ପାତାଳପୁରରେ ରହିଗଲେ। ଦୀର୍ଘ ଦିନ ନ ଆସିବାରୁ ମା ଲକ୍ଷ୍ମୀ ନାରଦକୁ ପଚାରିଲେ, କହିଲେ, ନାରଦ ମୁନି, ମୋ ସ୍ୱାମୀ କୁଆଡ଼େ ଗଲେ? ନାରଦ ଲକ୍ଷ୍ମୀଙ୍କୁ ନେଇ ପାତାଳପୁରକୁ ଯାଇଥିଲେ। ମାତା ଲକ୍ଷ୍ମୀ ବାମନ ଅବତାରରେ ବାମନ ରୂପରେ ଜଗୁଆଳି ବେଶ ଦେଖି ଭଗବାନଙ୍କର, ତେଣୁ ତାଙ୍କର ମୁଣ୍ଡ ଘୁରି ଯାଇଥିଲା। ତେଣୁ ସେ କ'ଣ କଲେ? ବଳି ରାଜାଙ୍କୁ ନିଜର ଭାଇ ରୂପରେ ମାନି ଏବଂ ସେଠାରେ କିଛି ଦିନ ଅବସ୍ଥାନ କରି ବଳି ରାଜାଙ୍କୁ ରାକ୍ଷୀ ବାନ୍ଧି ଦେଇ ଭଗବାନଙ୍କୁ ଉଦ୍ଧାର କରିଥିଲେ। ତୃତୀୟତଃ, ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ସୁଦର୍ଶନ ଚକ୍ର ମାଧ୍ୟମରେ ଶିଶୁପାଳଙ୍କର ମୁଣ୍ଡ ଛେଦନ କରିଥିଲେ। କୃଷ୍ଣଙ୍କ ଆଙ୍ଗୁଠିରୁ କିଛି ରକ୍ତସ୍ରାବ ହୋଇଥିଲା। ତେଣୁ ଦ୍ରୌପଦୀ ନତ କାନିରେ କୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭଉଣୀମାନେ ରକ୍ଷା କବଚ ରୂପକ ରାକ୍ଷୀ ବାନ୍ଧି ଦେଇ ଭାଇମାନଙ୍କର ଶୁଭ ମନାସିଥାନ୍ତି।